ଚୌଦ୍ୱାରରେ ଡକାୟତ କରିବାକୁ ଆସି ଘରେ ତାଲା ପକାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ସେ କହିଛନ୍ତି, କପାଳେଶ୍ୱର ଅଞ୍ଚଳରେ ରହୁଥିବା ଡାକ୍ତର ଶରତଚନ୍ଦ୍ର ସିଂଙ୍କ ଘରେ ଡକାୟତ ପଶିଥିବା ନେଇ ଥାନାକୁ ଖବର ଆସିଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ବହୁ ଅଫିସର ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଛାନଭିନ୍ କରିଥିଲେ। ହେଲେ କିଛି ସେଭଳି ଡକାୟତ ମିଳିନାହାନ୍ତି। ଏନେଇ ଡାକ୍ତର କହିଛନ୍ତି, ଘରର କେୟାର ଟେକର ଦେଖିଥିଲା ଏବଂ ଡକାୟତମାନେ ଘର ଲକ୍ କରିବା ପୂର୍ବରୁ ବାହାରି ଯାଇଛନ୍ତି।
ଯେହେତୁ ସେ ଅନୁମାନ ତାଙ୍କର କରାଉଥିଲେ, ତ ଆମେ ପ୍ରଥମେ କର୍ଡନ କରିକି ତାଙ୍କୁ ମ୍ୟାଡ଼ାମ ପାଖରେ ପହଞ୍ଚିଲା। ଆମର ସ୍ପେଶାଲ ଏସଟିଜି ୟୁନିଟ୍ ବି ଆମର କମିଶନରେଟ୍ ପୁଲିସର ଆସିଥିଲା। ଆମେ ପୁରା ଘର ସର୍ଚ୍ଚ କରାଇ ଦେଇଛୁ। ତାଙ୍କ ଏଣ୍ଟାୟାର ପରିସର, ରୁମ୍ ରୁମ୍ ଆମେ ପ୍ରପର ଟାକ୍ଟିକାଲ ମାନରରେ ସର୍ଚ୍ଚ କରିଛୁ। ସେମିତି କେହି ବି ନାହାନ୍ତି।
ଇମିଡ଼ିଏଟଲି 10-15 ମିନିଟ୍ ଭିତରେ ଦୁଇ ଚାରି ଜଣ ଖଣ୍ଡେ ଆସି ପହଞ୍ଚିଲେ। ସବ୍ ଇନ୍ସପେକ୍ଟର ଆସିଲେ, ତାପରେ ସାର୍ ଆସିଲେ, ଆଇଆଇସି ଆସିଲେ। ତେଣୁ ଆମେ କନଫର୍ମ ହେଇପାରିବା, ଯଦି ସିସିଟିଭି ରନ୍ କରିପାରିବା, ଆମେ ଦେଖିପାରିବା କିଏ ଗଲା, କେତେବେଳେ ଆସିଲା, କିଏ ଅଛି କି କ'ଣ ଅଛି, ଆମେ ଫଲୋ କରିବା। ସିସିଟିଭି ଅପରେଟ୍ କରାଗଲା। ସିସିଟିଭି ଅପରେଟ୍ କଲା 3ଟା 15, 3ଟା 20 ଖଣ୍ଡ ବେଳକୁ ଗୋଟେ ପିଲାଟେ ପଶିଲା। କାଳେ କିଏ ଗୋଟେ ମିସକ୍ରିଏଣ୍ଟ ଆସିପାରେ, କ'ଣ ପାରେ, ସେ କହିବେନି ନା, କିନ୍ତୁ ସେମିତି କିଛି ନାହିଁ ଏବେ ବି।
ଭୁବନେଶ୍ୱର ଭୀମଟାଙ୍ଗୀର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2021 ଜୁଲାଇରେ ଘଟିଥିବା ଏହି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯାଜପୁର ଜଗନ୍ନାଥ ପ୍ରଧାନ ତାଙ୍କୁ ଏକତରଫା ଭଲ ପାଉଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏଥିରେ ଟୋଟାଲ ସାକ୍ଷୀ 29ଟି ସାକ୍ଷୀ ଆଉ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ କୋର୍ଟ ବନ୍ଦନା ମ୍ୟାଡାମଙ୍କ କୋର୍ଟରେ ଆଜି ମୁଦଲା ଜଗନ୍ନାଥ ପ୍ରଧାନଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡାଦେଶ ଏବଂ 25,000 ଟଙ୍କା ଜୋରିମାନା ଏବଂ 309 ଦଫା ଆଇପିସିରେ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ୍ରେ ବର୍ଷେ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି।
ଦୋକାନରୁ 100 କେଜି ଗଞ୍ଜେଇ ଜବତ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ମନୋହରପୁର ଛକସ୍ଥିତ ଏକ ଦୋକାନ ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୋକାନ ଭିତରୁ 103 ଗଞ୍ଜେଇ ଜବତ କରିବା ସହିତ ଦୋକାନ ମାଲିକକୁ ପୋଲିସ ଗିରଫ କରିଛି।
ଅପରାହ୍ନ ସମୟରେ ଖବର ପାଇଲୁ ଯେ ପଙ୍କପାଳ ଆମର ମନୋହରପୁର ନୂଆସାହି ପାଖରେ ଗୋଟେ ଦୋକାନ ଘର ଥିଲା। ତା ଭିତରେ ଗଞ୍ଜେଇ ଷ୍ଟକ୍ ରଖି ଚାଲାଣ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି ବା କୋଶିଶରେ ଅଛନ୍ତି। ସେଇ ଇନଫର୍ମେସନ ଆଧାରରେ ଆମେ ଲୋକାଲ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠି ଆମେ ସର୍ଚ୍ଚ କଲୁ। ଆଉ ସର୍ଚ୍ଚ ସମୟରେ ଆମକୁ 103 କିଲୋ ଗଞ୍ଜେଇ ସେଠୁ ଆମେ ରିକଭରି କରିଛୁ ଏବଂ ସେଟା ସିଜର ହେଇଛି in presence of executive magistrate and witnesses.
Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଅମାଠ ଛକରେ ଥିବା ବେହେରା ରାଇସ୍ ମିଲ୍କୁ ଆଜି ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଧାନ ସଂଗ୍ରହ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହା ସହିତ ବେଆଇନ ଭାବେ ଧାନ ଗଚ୍ଛିତ ରଖିଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଶାସନର ଏହି ଆକସ୍ମିକ କାର୍ଯ୍ୟାନୁଷ୍ଠାନ ପରେ ଅଞ୍ଚଳର ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା 60 ନମ୍ବର ରାଜପଥରେ ଓଲଟି ପଡ଼ିଲା ପାଇପ୍ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଆଜି ଭୋର ସମୟରେ ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଯାଇଛି। ଓଟିଭିରେ ବାଜିଲା ଖବର, ଆନ୍ଧ୍ରରୁ ଉଦ୍ଧାର ହେଲେ ନାବାଳିକା। ନିଖୋଜର 100ରୁ ଉର୍ଦ୍ଧ୍ୱ ଦିନ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଥାନା ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ରୀ ହାଇଦ୍ରାବାଦରୁ ଉଦ୍ଧାର ହୋଇଛନ୍ତି। ଓଟିଭିରେ ଗତ 24 ତାରିଖରେ ଖବର ପ୍ରସାରଣ ପରେ ପୋଲିସ ତତ୍ପରତା ସହିତ ଏକ ଚାରିଜଣିଆ ଟିମ୍ ଗଠନ କରି ହାଇଦ୍ରାବାଦ ପଠାଇଥିଲା। ଦଶମ ପରୀକ୍ଷା ସରିବା ଦିନଠାରୁ ଛାତ୍ରୀ ଜଣକ ନିଖୋଜ ଥିଲେ। ଏହାପରେ ତାଙ୍କ ଭାଇଙ୍କୁ ସୋସିଆଲ ମିଡିଆରେ ଭଉଣୀକୁ ବିକି ଦେବାର ଧମକ ବି ମିଳିଥିଲା। ପୋଲିସଠାରେ ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇ ନାବାଳିକାଙ୍କ ପରିବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ନାବାଳିକା ଯେହେତୁ ତ ମାନେ ଆଜିକି 2 ମାସ ହେଲାଣି ସେ ନିଖୋଜ ଥିଲା, ଆନ୍ଧ୍ରରୁ ତାକୁ ଉଦ୍ଧାର କଲୁ ଏବଂ ସେ ଆଜି ବିଧିବଦ୍ଧ ଭାବରେ ସେ ତାକୁ କୋର୍ଟରେ ପ୍ରଡକ୍ସନ କରାଯିବ। ତାର ବୟାନକୁ ଭିତ୍ତି କରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ।
ତାମିଲନାଡୁ ତିରୁଭଲ୍ଲୁରର sea food export company gas leak ଘଟଣା। ମୃତକଙ୍କ ପରିବାରକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଲେଖାଏଁ ପ୍ରଦାନ କରାଯାଇଛି ସାହାଯ୍ୟ। ପୂର୍ବରୁ ରାଜ୍ୟ ସରକାର 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଆଜି ତାଳପଦା ପଙ୍ଗା ରାସ୍ତା ପାର୍ଶ୍ୱ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାଟି 4ରୁ 5 ଦିନ ପୂର୍ବେ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏକ ଫୋନ୍ ଜବତ କରି ପୋଲିସ ତଦନ୍ତ କରୁଛି।
ଶୁଣିଲାନି ପ୍ରଶାସନ, ନିଜେ ଆକ୍ସନ ନେଲେ ମହିଳା। ଭସା ପୋଲରୁ ବାହାରିଲା ବିପୁଳ ପରିମାଣର ଚୋରା ମଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା କୂଳ ଜହ୍ନିକୁଦାର ଏକ ପରିତ୍ୟକ୍ତ ଭସା ପୋଲରୁ ଶତାଧିକ ମହିଳା ବିପୁଳ ପରିମାଣର ଚୋରା ମଦ ଜବତ କରିଛନ୍ତି। ତେବେ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ବି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମହିଳାମାନେ ଅଭିଯୋଗ କରିଛନ୍ତି। ରାଇରଙ୍ଗପୁରରେ ନୂତନ ଏସ୍ପି ଅଫିସ ଉଦ୍ଘାଟନ ପରେ ଏସ୍ପି ଭାବେ ସୁରେଶ ଚନ୍ଦ୍ର ପାତ୍ର ଯୋଗଦେଇ ସହରର ଆନୁଷଙ୍ଗିକ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ବୋଲି କହିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 60 ପୋଲିସ ଫୋର୍ସ ଯୋଗ ଦେଇଛନ୍ତି। ଏସ୍ପି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ପୁଷ୍ପ ଦେଇ ସ୍ୱାଗତ କରିବା ସହିତ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ରଖିବା କ୍ଷେତ୍ରରେ ତତ୍ପର କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ପିଟିଦେଲା ଡମ୍ପର, ଭାଇ ମୃତ, ଭଉଣୀ ଭାଣିଜୀ ଗୁରୁତର। ବାଲେଶ୍ୱର ବସ୍ତା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି କିଛି ଦୁର୍ଘଟଣା। ନୀଳଗିରି ଥାନା ମର୍ଦ୍ଦରାଜପୁର ଗାଁର କମଳଲୋଚନ ସାହୁ ନିଜ ଭଉଣୀ ଏବଂ ଭାଣିଜୀକୁ ନେଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ବସ୍ତା ବାଇପାସ୍ ନିକଟରେ ହଠାତ୍ ଏକ ଡମ୍ପର ତାଙ୍କ ଆଗକୁ ଆସିଯିବାରୁ ଦୁର୍ଘଟଣା ଘଟିଥିଲା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମକଡ୍ରିଲ୍। ଆତଙ୍କବାଦୀଙ୍କ ସହ ମୁକାବିଲା ଏବଂ ବିମାନ ଅପହରଣକୁ କିପରି ରୋକାଯାଇପାରିବ ସେ ନେଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ କିଭଳି ରଣନୀତି କରାଯିବ ତାର ସଫଳ ପ୍ରଦର୍ଶନ କରିଛନ୍ତି ସୁରକ୍ଷାକର୍ମୀ। ହୋଟେଲର ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରୁ ମିଳିଛି ମୃତଦେହ। ଏକ ବ୍ୟାଚଲର ପାର୍ଟିରେ ହୋଟେଲକୁ ଡ୍ୟାନ୍ସ କରିବା ପାଇଁ ଯୁବତୀ ଜଣକ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଯୁବତୀ ହୋଟେଲକୁ ଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ସିସିଟିଭି ଜବତ କରିବା ପରେ ହୋଟେଲ ରୁମ୍କୁ ସିଲ୍ କରି ତଦନ୍ତ କରାଯାଉଥିବା କହିଛନ୍ତି ପୁରୀ ଏସ୍ପି। ଟାଟା ପାୱାରର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଗ୍ରାମବାସୀ। ସବଷ୍ଟେସନ କାର୍ଯ୍ୟାଳୟରେ ତାଲା ମାରି କଲେ ପ୍ରତିବାଦ। ସମ୍ବଲପୁର ଜିଲ୍ଲା କୁସୁମୀ ସବଷ୍ଟେସନର ବିଦ୍ୟୁତ୍ ଉପରେ କୁଚିଣ୍ଡା ବ୍ଲକ ସହିତ ପଡ଼ୋଶୀ ଜିଲ୍ଲା ନିର୍ଭର କରିଥାନ୍ତି। ହେଲେ ଗତ 2 ଦିନ ହେବ ବିଦ୍ୟୁତ୍ ନଥିବାରୁ ଲୋକେ ଅତିଷ୍ଠ ହୋଇ ଆଜି କୁସୁମୀ ସବଷ୍ଟେସନ କାର୍ଯ୍ୟାଳୟରେ ତାଲା ମାରି ଧାରଣା ବସିବା ସହିତ ଜୋରଦାର ପ୍ରତିବାଦ କରିଛନ୍ତି। ଉତ୍ତାଳ ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ। ସମୁଦ୍ର ମଝିରେ ଫସିଥିବା 6 ମତ୍ସ୍ୟଜୀବୀଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ପ୍ରବଳ ପବନ ଏବଂ ଉଚ୍ଚ ଢେଉରେ ବୋଟ୍ କ୍ଷତିଗ୍ରସ୍ତ ହୋଇ ପାଣି ପଶିଯାଇଥିବା ବେଳେ ସମୟୋପଯୋଗୀ ଉଦ୍ଧାର ଅଭିଯାନରେ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ଆସନ୍ତାକାଲି ଡାକ୍ତର ଦିବସଠୁ କାର୍ଯ୍ୟ ବନ୍ଦ କରିବେ ରାଜ୍ୟର ସମସ୍ତ ଡାକ୍ତର। ଓମସା ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 9 ତାରିଖରେ ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରିଥିଲା ଓମସା। ତେବେ କୌଣସି ଦାବି ପୂରଣ ନ ହେବା ଯୋଗୁଁ କାଲିଠୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଡାକ୍ତରୀ ସେବା ବନ୍ଦ ରହିବ ବୋଲି ଓମସା ଚେତାବନୀ ଦେଇଛି। ସେଣ୍ଟ୍ରାଲ ଡିଏସିପି ଡାକ୍ତରମାନଙ୍କ ପାଇଁ ଗୃହ, ଦୀର୍ଘବର୍ଷ ଧରି କେବିକେ ଅଞ୍ଚଳରେ ଥିବା ଡାକ୍ତରଙ୍କୁ ତାଙ୍କ ବିଭାଗକୁ ଫେରାଇବା ଆଦି ଦାବି ସଂଘ ପକ୍ଷରୁ କରାଯାଇଛି। ନୀଳଗିରି ରାସ୍ତାରେ ଭାଲୁ। କାରରେ ଯାଉଥିବା ବେଳେ ଭାଲୁକୁ ହାବୁଡ଼ିଲେ ଲୋକେ। ନୀଳଗିରି କଦମ୍ବ ସାହି ନିକଟରେ ମଧ୍ୟରାତିରେ ଏକ ବିରାଟକାୟ ଭାଲୁ ରାସ୍ତାରେ ବୁଲୁଥିବାର ଲୋକମାନେ ଦେଖିଥିଲେ, ଯାହାଫଳରେ ଗାଡ଼ି ଭିତରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଭାଲୁଟି ରାସ୍ତା କଡ଼କୁ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ସୋରରେ ସମାନ ନମ୍ବର ଥିବା ଦୁଇଟି ପିକଅପ୍ ଗାଡ଼ି ଧରାପଡ଼ିଛି। ପୂର୍ବରୁ ଗୋଟିଏ ଗାଡ଼ି ମଦ ଚୋରା ଚାଲାଣରେ ଜବତ ହୋଇଥିଲା। ବର୍ତ୍ତମାନ ସେହି ନମ୍ବରରେ ଆଉ ଗୋଟିଏ ଗାଡ଼ି ମଦ ନେଇ ଯାଉଥିବା ବେଳେ ଧରାପଡ଼ିଛି। ଗାଡ଼ିରୁ 2000 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଛି। ଡ୍ରାଇଭର ଗିରଫ ହୋଇଥିବା ବେଳେ ଘଟଣାରେ ଅବକାରୀ ବିଭାଗ ତଦନ୍ତ ଚାଲୁ ରଖିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ମନମୁଣ୍ଡା ଖଟଖଟିଆ ଅଞ୍ଚଳରେ ଗଞ୍ଜେଇ ଗାଡ଼ିକୁ ପାଇଲଟିଂ କରୁଥିବା ବେଳେ ଦୁଇଟି ଗାଡ଼ିରେ 3 ଯୁବକ ପିସ୍ତଲ ଧରି ବୁଲୁଥିବା ଖବର ପାଇ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଜଣେ ଯୁବକକୁ କାବୁ କରିବାରେ ପୋଲିସ ସଫଳ ବି ହୋଇଛି। ବ୍ରହ୍ମପୁର ବିଏମ୍ସି ଅଫିସ ସମ୍ମୁଖରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସନ କାର୍ଡ, ଭତ୍ତା ଏବଂ ଆବାସ ଯୋଜନାରେ ସମସ୍ୟା ନେଇ ଆନ୍ଦୋଳନ ହୋଇଛି। ସହରର ରାସ୍ତା, ଡ୍ରେନ୍ ଏବଂ ପାର୍କ ଅବସ୍ଥା ଖରାପ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଅତିରିକ୍ତ କମିଶନରଙ୍କୁ ସ୍ମାରକପତ୍ର ଦିଆଯାଇଛି। ଦଶପଲ୍ଲା ବିଡିଓଙ୍କ ଅଫିସ ଆଗରେ ଗଣଧାରଣା। ବିଡିଓ ଶରତ କୁମାର ମଲ୍ଲିକଙ୍କ ଉପରେ ପକ୍ଷପାତିତା ଏବଂ ଅସମ୍ମାନର ଅଭିଯୋଗ ଆଣି ବଦଳି ଦାବି କରିଛନ୍ତି ଜନପ୍ରତିନିଧି। ବିଧାୟକଙ୍କ ସହିତ ମିଶି ଜନପ୍ରତିନିଧିମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ବିଡିଓ ଏହି ଅଭିଯୋଗକୁ ଅସ୍ୱୀକାର କରି ବ୍ଲକ କାର୍ଯ୍ୟ ସାଧାରଣ ଭାବେ ଚାଲିଛି ବୋଲି କହିଛନ୍ତି।
ମୋ ପାଖେ କୌଣସି ଚିଠି ମୋ ପାଖରେ ପହଞ୍ଚିନି, ବସିଛନ୍ତି, କିନ୍ତୁ ସେମିତି କିଛି ଅସୁବିଧା ହେଇନି। ଜନସାଧାରଣଙ୍କ କାମ ଯେମିତି ହେବା କଥା ଚାଲିଛି, ଅଫିସ କାମ ବି ଯେମିତି ହେବା କଥା ଚାଲିଛି, କୌଣସି କାର୍ଯ୍ୟ କେଉଁଥିରେ ଅସୁବିଧା ନାହିଁ। କ'ଣ ଯଦି ଅଛି, ମୁଁ ତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲି ଆପଣ ଲେଖିକିରି ଦିଅନ୍ତୁ, ଆପଣ କ'ଣ କ'ଣ ଅଛି, ମୁଁ ତାର ପ୍ରତି ଏପର୍ଯ୍ୟନ୍ତ ମୋତେ ସେ ଦେଇନାହାନ୍ତି, ଯାହା ଥିଲା ମୁଁ ସବୁ କରିଦେଇଛି।
ସ୍କୁଲ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ଖଲଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦେଲେ ଘସିପୁରା ବିଇଓ। ଶିକ୍ଷକ ନିଯୁକ୍ତି ଦାବିରେ ଖରାକୁ ଖାତିର ନକରି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜର ଉଦଳା ବ୍ଲକ ବଡ଼ଖମଣ ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ଧରି ଇଂରାଜୀ ଏବଂ ଗଣିତ ଶିକ୍ଷକ ପଦ ଖାଲି ପଡ଼ିଛି। ଫଳରେ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ 2 କିଲୋମିଟର ଚାଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ବିଇଓ କହିଛନ୍ତି, ଏହା ହାଇସ୍କୁଲ ହୋଇଥିବାରୁ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନେବେ।
ଆମ ମ୍ୟାଥ୍ ଟିଚର ପାଇଁ। ଆଉ ଆମର ଆଗ ବର୍ଷ ଇଂଲିଶ ପଢା ଟିଚର ପାଇଁ ଆସିଥିଲେ, ଦେଖିଲାକୁ ଏପର୍ଯ୍ୟନ୍ତ ଟିଚର ଦେଇନାହାନ୍ତି। ଏବେ ମ୍ୟାଥ୍ ଟିଚରକୁ ବି ନେଇଯାଉଛନ୍ତି, ଆଉ ଆମେ କେମିତି ପଢିବା?
କୋଉ କ୍ଲାସ୍ ହେଲା ତମର?
10 କ୍ଲାସ୍।
କେମିତି କଣ ପାଠ ପଢା ଚାଲିଲାଣି ଇଂଲିଶ ଆଉ ମ୍ୟାଥ୍?
ଇଂଲିଶ ମ୍ୟାଥ୍ ଜମାରୁ ପଢା ହେଇନି।
ପଢା ହେଇନି?
ନା।
ୟୁଟ୍ୟୁବର ଶିବଧନ ଲୋହାରକୁ ହତ୍ୟା କରି ଫେରାର ବେଳେ ଦୁର୍ଘଟଣାରେ ଚାଲିଗଲା ଅଭିଯୁକ୍ତର ଜୀବନ। ସମ୍ପର୍କୀୟଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରି ଫେରୁଥିବା ବେଳେ ତିନି ଦୁର୍ବୃତ୍ତ ଶିବଧନଙ୍କୁ ଅପହରଣ କରି ଲୁଟ୍ ଉଦ୍ୟମ କରିଥିଲେ। ହାତାହାତି ପରେ ତାଙ୍କୁ ହତ୍ୟା କରି ଗାଡ଼ି, ପର୍ସ ଏବଂ ମୋବାଇଲ ନେଇ ଫେରାର ହୋଇଥିଲେ। ତେବେ ଝାରସୁଗୁଡ଼ା ପଟକୁ ଫେରାର ମାରିବା ସମୟରେ ଭସ୍ମା ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଏବଂ ଜଣେ ନାବାଳକଙ୍କୁ ପୋଲିସ ଅଟକ ରଖିଛି। କରଞ୍ଜିଆ ଉପଖଣ୍ଡ ମହୁଲଡିହା ଥାନା ଅଞ୍ଚଳ ମୁକ୍ତାଝରୀ ଗାଁରେ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ସ୍ୱାମୀ ଗିରଫ। ହତ୍ୟା ଅଭିଯୁକ୍ତ ଚୈତନ୍ୟ ଟୁଡୁକୁ ପୁଲିସ ଗିରଫ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ନିଜ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ବେଳେ ପରେ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏନେଇ ରାଇରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି।
ଗିରଫ ହୋଇସାରିଛନ୍ତି। ସମସ୍ତ ଆନୁଷଙ୍ଗିକ ଅନୁସନ୍ଧାନ ପରେ ଚୈତନ୍ୟ ଟୁଡୁଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଫାର୍ମାସି ଅଫିସର ସେବା ସଂଘର ବୈଠକ ହୋଇଛି। ଅଫିସରମାନେ ନିଜ ଦୀର୍ଘଦିନର ଦାବି ଉଠାଇଥିବା ବେଳେ ବିଧାୟକ ସରକାରଙ୍କ ନିକଟରେ ଏହା ଉପସ୍ଥାପନ କରିବେ ବୋଲି କହିଛନ୍ତି। ଦାବିଗୁଡ଼ିକ ଶୀଘ୍ର ସମାଧାନ କରାଯିବ ବୋଲି ସଂଘ ଆଶା ପ୍ରକାଶ କରିଛି। ପାଚିକା ନିଯୁକ୍ତିକୁ ନେଇ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଘୁସୁରାମୁଣ୍ଡା ଗାଁରେ ଦଳିତ ଜାତିର ମହିଳାଙ୍କୁ ପାଚିକା ଭାବେ ନିଯୁକ୍ତି ଦେବା ପରେ ବିରୋଧ କରିଥିଲେ ଗ୍ରାମବାସୀ। ଏହା ବିରୋଧରେ ଲକ୍ଷେ ଘର ଗଣ୍ଡା ସମାଜ ଗାଁକୁ ପହଞ୍ଚି ପାଚିକାଙ୍କୁ ସମର୍ଥନ ଜଣାଇ ନ୍ୟାୟ ଦାବି କରିଛନ୍ତି। କାକଟପୁରରେ ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦିନ ମା ମଙ୍ଗଳାଙ୍କ ପୀଠରେ ଏହି ପର୍ବ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ମା ଏହି ଗୋଟିଏ ଦିନ ଚନ୍ଦନ ଚର୍ଚ୍ଚିତ ହୋଇ ଶାନ୍ତିମୟୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।